ବାବୁଦାଙ୍କ ବିଷୟରେ ଏତିକି କହିବି, ଦୀର୍ଘ 20 ବର୍ଷ ତାଙ୍କ ସାଙ୍ଗରେ ମୋର ସମ୍ପର୍କ, ଆଉ ତାଙ୍କ ସହିତ ମୋର ଏତେ ନିବିଡ଼ ସମ୍ପର୍କ ଯେ କି ସିଏ ମୋ ଗାଁ ଘର ହେଉଛି ଜଗତସିଂହପୁର, ମୋ ବାହାଘରକୁ ଯାଇଥିଲେ। ଦୀର୍ଘ ମାନେ ଏତେ ବୟସ୍କ ହେଲେ ମଧ୍ୟ ସେ ରାତି 9ଟାରେ ଯାଇ ପହଞ୍ଚିଥିଲେ, ଆଟେଣ୍ଡ କରି ଆସିଥିଲେ। ଆଉ ତା ସହିତ ତାଙ୍କୁ ମୁଁ ନେଇକରି ପଶୁପାଳନ ବିଭାଗର 40ଟା ଏପିସୋଡ଼ କରିଥିଲି, ଯେଉଁଥିରେ ସିଏ ନିଜେ ଅଭିନୟ କରିଥିଲେ, ତାଙ୍କ ସହିତ ଟି ସୌର୍ୟ ଅଭିନୟ କରିଥିଲେ, ଯାହାର ମୁଁ ନିର୍ଦ୍ଦେଶନା ଦେଇଥିଲି। ଏବେ ଲାଷ୍ଟ ତାଙ୍କୁ ନେଇକରି ପ୍ରଭାଂଶୁ ସାମନ୍ତରାୟ ମ୍ୟୁଜିକ୍ ଦେଇଥିଲେ, ଆଉ ସିଏ ଅଭିନୟ କରିଥିଲେ ଗୋଟେ ଗୀତ, ତାଙ୍କର ଶେଷ ଅଭିନୀତ ଗୀତ ଗୋଟେ କରିଥିଲି, ଦିନେ ଗଲା ମିଛରେ ଦିନେ ଗଲା ସତରେ, ଆଉ ଗୋଟେ ଦିନ ଥାଉ ବାକିରେ, ତତେ ଜଗା ଯିବି ଡାକିରେ। ଏଇ କମ୍ ଦିନ ତଳେ ମୁଁ ତାଙ୍କ ପାଖକୁ ଏଇ 4-5 ଦିନ ତଳେ ତାଙ୍କ ପାଖକୁ ଆସିଥିଲି, କଥା ହେଇଯାଇଥିଲି ତାଙ୍କ ସହିତ, ଭଲ ଥିଲେ, କ'ଣ ତୁ କେମିତି ଅଛୁ, କ'ଣ ଅଛୁ, ମୋତେ ବହୁତ ବିଷୟ ପଚାର। ଆଜି ଶୁଣିଲା ପରେ ବହୁତ କଷ୍ଟ ଲାଗୁଛି, କାରଣ ନିଜର ଜଣେ ନିଜ ଲୋକ ଚାଲିଗଲା ବୋଲି ଲାଗୁଛି। ତାଙ୍କ ସହିତ ବହୁତ ସମ୍ପର୍କ ମୋର, ବହୁତ ଭଲ ସମ୍ପର୍କ, ଆଉ ଏମିତି ବିରଳ ବ୍ୟକ୍ତିତ୍ୱ ହୁଏତ ଆମ ଓଡ଼ିଶାକୁ ଆଉ ଆସିବେନି, ଯାହାଦ୍ୱାରା ଆମେ ଜଣେ
ହିଟ୍ ଫିଲ୍ମ ମଧ୍ୟ ସେ ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଏବଂ ସେ ଆକ୍ଟିଂ ମଧ୍ୟ ଭଲ କରନ୍ତି।
ବହୁତ ସିଏ ଭଲ ଅଭିନୟ କରନ୍ତି, ଆଉ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଗୁଡ଼ିକରେ ସିଏ ନିଜେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଲକ୍ଷେ ଶିବ ପୂଜା ପାଉଛି ପାଇଛି ପୁଅ ହଉ, I love you ହଉ, ବର୍ଷା ମାଇ ଡାର୍ଲିଂ ହଉ, ଯେଉଁ ଫିଲ୍ମ ଗୁଡ଼ିକ ଗୋଟେ ମାଇଲ୍ ଷ୍ଟୋନ୍। ସେଥିପାଇଁ ତ ସିଏ ସ୍ୱରୂପ ନାୟକ ଓଡ଼ିଶାର। ତାଙ୍କର ଜାଣିଥିବେ ଆପଣ, ତାଙ୍କର ସବୁଠାରୁ ପପୁଲାର ଗୀତ ଥିଲା ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର କେଡ଼େ ମିଠା ତା ଭାଷା। ସେଇ ଗୀତ ପାଇଁ ସେ ବହୁତ ଚର୍ଚ୍ଚିତ ଥିଲେ। ଆଉ ସବୁବେଳେ ସିଏ ପାନଗର ଗୁଆ ଖାଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି ଯାହା କରିଥିଲେ, ସେଇଟା ଆମ ଆକ୍ଚୁଆଲି ତାର ମ୍ୟୁଜିକ୍ ରାଇଟ୍ସ ଆମ ପବିତ୍ର ଏଣ୍ଟରଟେନମେଣ୍ଟର।
ଆଉ ଗୋଟେ ପାନ ଗୁଆ ଖାଇର ଗୁଆ।
ସିଏ ଏତେ ସୁନ୍ଦର ଭାବରେ ଗୀତ ଗୁଡ଼ିକ ଆମ ଓଡ଼ିଆ ସଂସ୍କୃତିକୁ ନେଇକରି ପରିକଳ୍ପନା କରୁଥିଲେ, ଆଉ ତାକୁ ଠିକ୍ ସ୍ୱର ଦେଉଥିଲେ, ଆଉ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ, ଯେଉଁଟା ସିଏ କରିଥିଲେ ମାଟିର ସଙ୍ଗୀତ ନିର୍ଦ୍ଦେଶକ। ସିଏ ଏକାଧାରରେ ସିଏ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ଭଲ ଅଭିନେତା ଥିଲେ, ଜଣେ ଭଲ ଗୀତିକାର ଥିଲେ, ଭଲ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଆଉ ନିର୍ଦ୍ଦେଶକ ମଧ୍ୟ ଥିଲେ।
ସେଭଳି ବ୍ୟକ୍ତି ତ ଆଉ ମିଳିବେନି।
ହୁଏତ ମୁଁ କହୁଛି, ହୁଏତ ସେମିତି ବ୍ୟକ୍ତିତ୍ୱ ଆଉ ମିଳିବେନି। ଏମିତି ବ୍ୟକ୍ତିତ୍ୱ ପାଇଁ ଆମେ ଆମ ଓଡ଼ିଶା ଏମିତି ଜଣେ ବ୍ୟକ୍ତିଙ୍କୁ ହରେଇଲା, ଯାହାଦ୍ୱାରା କି ଆମକୁ ବହୁତ ଅପେକ୍ଷା କରିବାକୁ ପଡ଼ିବ ସେମିତି ବ୍ୟକ୍ତିତ୍ୱ ପାଇବା ପାଇଁ।
ତାଙ୍କର କ'ଣ ହେଇଥିଲା?
ଆକ୍ଚୁଆଲି ସେ କିଛି ଦିନ ଥିଲା ତାଙ୍କର ମାଉଥ୍ ଥ୍ରୋଟ୍ ଇଏରେ ଥିଲେ, ଯେଉଁ ହସ୍ପିଟାଲରୁ ଆସିକରି ଘରେ ଥିଲେ, ଥିଲା ପରେ ସୁସ୍ଥ ଥିଲେ, ସବୁ ଭଲ କଥାବାର୍ତ୍ତା ହେଉଥିଲେ। ହଠାତ୍ ଏମିତି ଗୋଟେ ଦୁଃଖଦ ସମୟ ଆମ ପାଇଁ ଆସିଲା, ଯାହାଦ୍ୱାରା ଆମେ ସମସ୍ତେ ତାଙ୍କୁ ମିସ୍ କରିବା ଏବେ।